ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କଣ ଦୁଃଖିନୀ ଗୋବର ଗୋଟିଏ ବେଶ? କଣ ହେଇଛି ତୁମକୁ?
ବୁଝିପାରୁନି କୁଆଡେ ମୋ ପଥ।
ସେଠିକି
ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଆଉ ଦୁଃଖ।
ଆରେ, କଣ ହେଇଛି କଥା ମତେ ଖୋଲି କୁହ।
ମୁଁ ତମ ସନ୍ତାନର ମା ହବାକୁ ଯାଉଛି। ଆଉ ମତେ ପଥର ହେଇଗଲା କଣ? ଏ ତ ଟାଇଟାନିକ ତ ହବା କଥା। ଅବିବାହିତ ଝିଅଟେ ମୁଁ ହେଇଯାଇଛି ମା। ଏ କଥା ଶୁଣିବା ମାତ୍ରେ ଆରମ୍ଭ ତ ହବା କଥା। ତମ ପରି ପୁଅକୁ ଛୁଇଁବା ପାପ।
ଆଉ ଯଦି ହେଇଛୁ ମା, ତାହେଲେ ମୋ ସାଙ୍ଗରେ ଡାକ୍ତରଖାନା।
ତମେ ପୁଣି କଣ ମୋ ଘରକୁ ଆସିଛ? ଏ କଣ ହେଇଛି କଥାଟା କହୁନା।
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କଣ ହେଇଛି?
ବାପା, ମତେ କହିବାକୁ ଲାଜ ଲାଗୁଛି।
ମାୟା, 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 କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡିବ, କାନ୍ଦନି।
ତୋର ଏମିତି ରୋଗ ହେଇଥିଲା ବାପୁକୁ କହିବାକୁ ଲାଜ ମାଡୁଛି?
ଆଗେ ତୁମ ଝିଅର ବେକାରୀ ବାଜି ଯାଇଛି, ବାଜି ଯାଇଛି, ବାଜି ଯାଇଛି। ଝିଅର ବେକାରୀ ବାଜି ଯାଇଛି, ବାଜି ଯାଇଛି, ବାଜି ଯାଇଛି। ତୁମ ଝିଅ ବର୍ତ୍ତମାନ ମୋ ସନ୍ତାନର ମା ହବାକୁ ଯାଉଛି। ତେଣୁ ଆପଣ ଆଉ ଚିନ୍ତା କରୁଛନ୍ତି କାଇଁ? ଆପଣଙ୍କର ତ ନର୍ସିଂ ଅଛି, ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସଟା କେତେବେଳେ?